ଏବଂ ଅମିତାଭଙ୍କର ଫ୍ୟାନ୍ ଆମେମାନେ ସବୁବେଳେ ଦେଖିଛେ, କିନ୍ତୁ ଆମ ସହିତ ବର୍ତ୍ତମାନ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ହକି ପୂର୍ବରୁ ସେ ଆସି ଭୁବନେଶ୍ୱରରେ ଅଛନ୍ତି, ସୁଦୂର ବରଗଡ଼ରୁ ସେ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ନାଁ ହେଉଛି ଖଗେଶ୍ୱର ଦେହେରୀ। ଖଗେଶ୍ୱର ବାବୁ, କ'ଣ ପାଇଁ ଆପଣଙ୍କର ଏ ଅବତାର?
ମୁଁ ମୋର ଜୀବନର ଶେଷ ଇଚ୍ଛା ହେଉଛି ସିଏମ୍ ସହିତ ସେଲ୍ଫି ନେବି ଆଉ ତାଙ୍କୁ ମୁଁ ମୋର ନବୀନ ଚାଳିଶା ଶୁଣାଇବି, ଆଉ ତାପରେ ମୁଁ ବାହା ହେବାର ଯୋଜନା ରଖିଛି। ଆଉ ମୁଁ ହକି ଷ୍ଟାର୍ଟ ହେବା ଆଗରୁ ଆସିଛି, ଭୁବନେଶ୍ୱରରେ ବୁଲୁଛି, 15-20 କିଲୋମିଟର ଡେଲି ଚାଲୁଛି, ନବୀନ ନିବାସକୁ ଡେଲି ପ୍ରତିଦିନ ଥରେ ଯାଉଛି, ହେଲେ ହେଇପାରୁନି। ମୁଁ ସେଇ ବରୁଣେଇ PM programme ଯେଉଁଠି ଥିଲା ସେଟାକୁ ଯାଇ ମାଡ଼ ମଧ୍ୟ ଖାଇଛି। ସେଥିରେ ମୋର ଥିଲେ ହେଲେ କିଛି ଦୁଃଖ କରିବାର କିଛି ନାହିଁ। ମୁଁ ଯେମିତି ହେଲେ ସିଏମ୍ ସହିତ ସେଲ୍ଫି ହେବି, ସେଇଟା ମୋର ଶେଷ ଇଚ୍ଛା।
ଆପଣ ମୁଣ୍ଡରେ ବି ନବୀନ ପଟ୍ଟନାୟକ ଲେଖିଛନ୍ତି, ସେ ହେୟାର ଷ୍ଟାଇଲ କୋଉଠି ଆପଣ କରିଛନ୍ତି?
ସେ ହେଉଛନ୍ତି ଶ୍ରୀକାନ୍ତ ବାରିକ। ପ୍ରଥମେ ଆମ ଅତାରେ ରହୁଥିଲେ, ଏବେ ଖୋର୍ଦ୍ଧାରେ ରହୁଛନ୍ତି। ସେଠୁ ମୁଁ କରିବାକୁ ଯାଏ, ସେଠି 1500 ଟଙ୍କା ଲାଗେ, 1500 ତାଙ୍କୁ କାଟିବା ଆଉ ବାକି ଖର୍ଚ୍ଚ ତ ଅଛି। ମୁଁ ସବୁ ପ୍ରୋଗ୍ରାମକୁ ଯାଉଛି, ହେଲେ ସବୁଠି ସେ ଗୋଟେ ଅବସ୍ଥା ଆସୁଛି ଖୁସିରେ, ହେଲେ ସବୁବେଳେ ବାରିକେଡ଼ ବାହାରେ ରଖିଦେଉଛି।
ବର୍ତ୍ତମାନ ଆପଣଙ୍କର ଯୋଉ ଅବତାର ରହିଛି, ଆପଣ ପ୍ରତ୍ୟେକ ଦିନ ଏଇ ଅବତାରରେ ବୁଲନ୍ତି?
ହଁ, କଣ୍ଟିନ୍ୟୁ ବୁଲୁଛି ମୁଁ।
କେତେ ସମୟ ଲାଗେ ଗେଟଅପ୍ ନେବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ?
ବାରିକ ପାଖରେ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗେ, ଆଉ ପେଣ୍ଟର ପାଖରେ ଅଧଘଣ୍ଟା ଲାଗେ, ଆଉ ବାକି ମୋର ମୁଁ ତ ରେଡ଼ି ହେଇଯାଏ 15-20 ମିନିଟ୍ରେ।
ଆଚ୍ଛା, ଯଦି ଆପଣଙ୍କୁ ସିଏମଙ୍କ ସାଙ୍ଗେ ସେଲ୍ଫି ନେବାର ଚାନ୍ସ ନ ମିଳେ ତାହେଲେ ଆପଣ କ'ଣ କରିବେ?
ତାହେଲେ ମୁଁ ଆଉ ଘରକୁ ଫେରିବିନି, ଏଇଠି ରହିବି।
ଆଜି ବି ଆପଣ ଆସିଛନ୍ତି ସିଏମଙ୍କ ସହିତ ସେଲ୍ଫି ନେବା ପାଇଁ, ଯଦି ଆଜି ବି ସେ ସୁଯୋଗ ଆପଣଙ୍କୁ ନ ମିଳେ ତାହେଲେ ମନରେ କ'ଣ ଅଫସୋସ କେମିତି କ'ଣ ରହିବ?
ଏବେ ଯୋଉ କହୁଛି ଆଉ କହିବିନି କିଛି, ତାପରେ ମୌନ ଧାରଣା କରିବି ଆଉ ସେଠି ବସିବି, ଆଉ କ'ଣ କରିବି।
ଆପଣ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି ଆଉ କାହିଁକି ଆପଣ ତାଙ୍କର ଏତେ ବଡ଼ ଫ୍ୟାନ୍?
ମୁଁ ତାଙ୍କର ସବୁ କିଛି ମୋତେ ପସନ୍ଦ ଲାଗେ, ତାଙ୍କର ସେଇ ଯୋଜନା ଗୁଡ଼ାକ, ତାଙ୍କ ସାଧୁ, ସେ ଦୀର୍ଘ 18 ବର୍ଷ ହେଲା ସୁଶାସନ, ଯାହା କହନ୍ତି ତାହା କରିକି ଦେଖାନ୍ତି, ଯାହା କହିବେ ତାହା ନିଶ୍ଚୟ କରିବେ, ସବୁ ତାଙ୍କ ନୀତି ଆଦର୍ଶ ମୋତେ ବହୁତ ଭଲ ଲାଗେ। ମୁଁ ଏତେ ଖୁସି ତାଙ୍କୁ, ମୁଁ ଶୟନେ ସପନେ ସବୁବେଳେ ମୁଁ ତାଙ୍କୁ ଦେଖୁଛି, ଦିନ ରାତି ଯୁଆଡ଼େ ଦେଖିଲେ ମୁଁ ସବୁବେଳେ ସେ ନବୀନ ହିଁ ନବୀନ।
ଆଚ୍ଛା, ଆପଣ କ'ଣ ଗୋଟେ ନବୀନ ଚାଳିଶା କରିଛନ୍ତି, ଆମକୁ ଦି ପଦ ସେଥିରୁ ଶୁଣେଇବେ କି?
ଧନ୍ୟ ନବୀନ ସରକାର, ପେଟର ଛୁଆକୁ ଦେଲ ଆହାର, ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ, ଛତୁଆ ବୋଲିଣ ନାମ ତାହାର। ଛୁଆଟିଏ ଯେବେ ଜନମ ହୁଅଇ, ଟଙ୍କା ଜମା ହୁଏ ପାସ ବହିର। ଛୁଆ ପଢ଼ିଗଲେ ଅଙ୍ଗନବାଡ଼ିକୁ, ଭାତ ସଙ୍ଗେ ଅଣ୍ଡା ଦେଲ ଆହାର, ସ୍କୁଲ ପିଲା ପାଇଁ ଡ୍ରେସ୍ ଯୋଗାଇଲ, କପଡ଼ା ଦେଲ ହେ ନାନା ରଙ୍ଗର।
ଆପଣମାନେ ଦେଖୁଥିଲେ, ଆମ ସହିତ ଅଛନ୍ତି ନବୀନ ପଟ୍ଟନାୟକ ଜବରା ଫ୍ୟାନ୍, ଯିଏକି ନବୀନ ବାବୁଙ୍କ ସହ ସେଲ୍ଫି ନେବା ପାଇଁ କାହିଁ କେତେ ଦିନରୁ ଅପେକ୍ଷା କରି ବସିଛନ୍ତି ଏବଂ ତାଙ୍କର ଶେଷ ଇଚ୍ଛା ହେଉଛି ସେ ନବୀନ ବାବୁଙ୍କ ସହ ସେଲ୍ଫି ନେବେ, ନାଇଁ ତ ସେଇଠି ମୌନ ଧାରଣାରେ ବସିବେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ମୋନାଲିସା ମିଶ୍ର, ଓଡ଼ିଶା ଲାଇଭ୍।
ମାଇ ଗଡ୍ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜିନ୍ଦାବାଦ, ମାଇ ଗଡ୍ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜିନ୍ଦାବାଦ, ମାଇ ଏଭ୍ରିଥିଙ୍ଗ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜିନ୍ଦାବାଦ,